ପରକିଆ ପ୍ରୀତି ପାଇଁ ପତ୍ନୀର ଗଲା ଜୀବନ। ହତ୍ୟା ଅଭିଯୋଗରେ ସ୍ୱାମୀ ଶ୍ୱଶୁର ଗଲେ ଜେଲ୍। 5 ବର୍ଷର ଶିଶୁକନ୍ୟାଟି ଖୋଜୁଛି ବାପା ମାକୁ। ବୋହୂ ଆତ୍ମହତ୍ୟା କରିଥିବା କହୁଛନ୍ତି ଶ୍ୱଶୁର ଘର ଲୋକ। ସେପଟେ ଥାନାରେ ଯୌତୁକ ଓ ପରକିଆ ପାଇଁ ବଧୂ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଝିଅର ବାପ ଘର ଲୋକେ। ଅନ୍ୟପକ୍ଷରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଝିଅର ଶବ ବ୍ୟବଚ୍ଛେଦ ବାଲେଶ୍ୱରରେ କରିବା ପାଇଁ ବାପଘର ଲୋକ ଜିଦ୍ ଧରିବା ପରେ ଘଟଣାକୁ ନେଇ ଭୋଗରାଇ ଏବଂ କମର୍ଦା ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ଚକେଇ ଶବ ଗାଁରେ। ସୂଚନା ଅନୁଯାୟୀ, ପ୍ରାୟ 6 ବର୍ଷ ପୂର୍ବେ ଭୋଗରାଇ ଥାନା ଅନ୍ତର୍ଗତ ଚନ୍ଦ୍ରାବାଲି ଗାଁର ଲକ୍ଷ୍ମଣ ରଞ୍ଜିତଙ୍କ ଝିଅ ସୁମତିର ବାହାଘର କମର୍ଦା ଥାନା ଅଧୀନ ଚକେଇ ଶବ ଗାଁର ପ୍ରବୀର ପ୍ରଧାନଙ୍କ ପୁଅ ବିଶ୍ୱଜିତ ସହିତ ହୋଇଥିଲା। ବିବାହ ସମୟରେ କନ୍ୟା ପିତା ଦାବି ମୁତାବକ ଯୌତୁକ ଦେଇଥିଲେ। ହେଲେ ଶ୍ୱଶୁର ଘର ଲୋକ ଅଧିକ ଯୌତୁକ ଦାବି କରି ସୁମତିକୁ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ଏପରିକି ବିଶ୍ୱଜିତ ନିଜ ଖୁଡ଼ିଙ୍କ ସହିତ ଅନୈତିକ ସମ୍ପର୍କ ରଖି ଆସୁଥିବା ସୁମତି ନିଜ ବାପ ଘରେ ଅଭିଯୋଗ କରିଥିଲେ। ଏହାକୁ ନେଇ ଉଭୟ ପରିବାରଙ୍କ ପକ୍ଷରୁ ବାରମ୍ବାର ବୁଝାସୁଝା ମଧ୍ୟ କରାଯାଇଥିଲା। ମାତ୍ର ସୁମତିର ଶାଶୁ ଘରେ ଘଟିଥିଲା ଏକ ଜଘନ୍ୟ ଏବଂ ଷଡ଼ଯନ୍ତ୍ରମୂଳକ ହତ୍ୟାକାଣ୍ଡ। ପରେ ଜାଣିଶୁଣି ଗୁରୁତର ଅବସ୍ଥାରେ ବୋହୂକୁ ଶ୍ୱଶୁର ଘର ଲୋକେ ଡାକ୍ତରଖାନାକୁ ନେଇଯାଇଥିଲେ। ପରେ ସୁମତିର ଡାକ୍ତରଖାନାରେ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ସୁମତିର ବାପଘର ଲୋକେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ସେଠି ଝିଅର ମୃତ୍ୟୁ ହୋଇଥିବା ଶୁଣିଥିଲେ। ସୁମତି ଆଗରେ ଖୁଡ଼ି ପୁତୁରାଙ୍କ ଅନୈତିକ ପ୍ରେମ ସମ୍ପର୍କ ଧରାପଡ଼ିବା ଏବଂ ସମ୍ପୃକ୍ତ ଘଟଣା ପ୍ରଘଟ ହେବା ଭୟରେ ଶ୍ୱଶୁର ଘର ଲୋକେ ସୁମତିର ଗଳା ଚିପି ହତ୍ୟା କରିଛନ୍ତି ବୋଲି ବାପଘର ପକ୍ଷରୁ କମର୍ଦା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି କମର୍ଦା ପୋଲିସ 65/2020ରେ ଏକ ମାମଲା ରୁଜୁ କରି ସ୍ୱାମୀ ବିଶ୍ୱଜିତ ଏବଂ ଶ୍ୱଶୁର ପ୍ରବୀର ପ୍ରଧାନଙ୍କୁ ଗିରଫ କରିଥିଲା। ଜଳେଶ୍ୱରପୁର ପରିବର୍ତ୍ତେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରିବା ପାଇଁ ବାପଘର ଲୋକ ଅଡ଼ି ବସିଥିଲେ। ପରେ ଶବକୁ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ହତ୍ୟା ନା ଆତ୍ମହତ୍ୟା ତାହାର ଗୁମର ଫିଟିବା ସହିତ ତଦନ୍ତ ପରେ ସମସ୍ତ ଅଭିଯୋଗ ଉପରୁ ପର୍ଦ୍ଦା ହଟିବ ବୋଲି ଏସଡିପିଓ କହିଛନ୍ତି।
ନାମ ପରିଚୟ ଦେଲ।
ଅନ୍ନପୂର୍ଣ୍ଣା ରଣଜିତ, ଚନ୍ଦ୍ରାବାଲି।
ଆଚ୍ଛା, ଆଜି କ'ଣ ଘଟଣା ଘଟିଲା ଏମିତି?
ଆଜିକି 6 ବର୍ଷର ବାହାଘର ଦିଆହେଇଥିଲା ଝିଆରିକି ଚକପାରୁଳିଆରେ। ସେଠି ସେମାନଙ୍କର 2 ବର୍ଷ ଖଣ୍ଡ ପରେ ସେମାନଙ୍କର ଗଣ୍ଡଗୋଳ ହେଉଥାଏ। ତାଙ୍କ ବର ତାଙ୍କ କାକି ସାଙ୍ଗରେ ଥାନ୍ତି। ଝିଅ ଏମିତି ବାର ବାର ଇଏ କରିଥାନ୍ତି। ତାଙ୍କ ଘର ଲୋକ ଯାଇକି ବି କିଛି ବୁଝାବୁଝି କରିଛନ୍ତି। ତାଙ୍କ ଭେଣେଇ, ବାପା, ଆମେ ବି ଯାଇଥିଲୁ।
ମାନେ ତାଙ୍କ କାକି ସହିତ ଅନୈତିକ ସମ୍ପର୍କ ଥାଏ?
ହଁ, ସମ୍ପର୍କ ଅଛି। ତାପରେ ଏହା ହେଇ ହେଇ ଆମେ ଆଣିକି ବି 15 ଦିନ ମାସେ ଏରକମ ରହିକି ସେ ଯାଇଛନ୍ ଘରୁ। ଗଲା ପରେ ଆଜି କିଛି ଦିନ ଆଗରୁ ତାଙ୍କର ମାରୁ କଳି ହୁରି ଚାଲିଥିଲା। ଚାଲିଲା ପରେ ଝିଅ ଖବର ଦେଇଥିଲେ। ଆମେ ତାଙ୍କ ଘର ଲୋକ କହିଲେ ଯେ ତାଙ୍କ ବର, ତାଙ୍କ
କିଏ ମାରୁଥାନ୍ତି ଝିଆରୀକୁ? ଆଉ ବର, କେବଳ ବର ନା ଆଉ?
ବର, ତାଙ୍କ ଶାଶୁ ଶ୍ୱଶୁର ଟର୍ଚର କରୁଥାନ୍। ତାପରେ ଯୌତୁକ ନିର୍ଯାତନା ଦେଇ ଆଉ 6 ମାସ ଖଣ୍ଡେ ହେଲାଣି ତାଙ୍କୁ ଏକ୍ସା ପିଟାପିଟି କରୁଥାନ୍। ତାଙ୍କ ଶ୍ୱଶୁର ଆଉ ଶାଶୁ ଦୌର ସମସ୍ତେ ଇଏ କରୁଥାନ୍ ସେ।
ମୋ ନାଁ ସୃଷ୍ଟିଧର ମଣ୍ଡଳ।
ଘର?
ଚନ୍ଦ୍ରାବାଲି।
ଆଚ୍ଛା, କ'ଣ ଘଟଣା ଘଟିଛି?
ଆମର ଝିଆରୀକୁ 6 ବର୍ଷ ତଳେ ବାଁସଡିଆ ପଞ୍ଚାୟତର ଚକେଇସବ ଗାଁରେ ବିବାହ ଦିଆଯାଇଥିଲା।
ଝିଆରୀ କିଏ?
ସୁମତି ରଞ୍ଜିତ।
ଆଚ୍ଛା, କାହାକୁ ଦିଆଯାଇଥିଲା?
ବିଶ୍ୱଜିତ ପ୍ରଧାନକୁ। ବିବାହ ଦିଆଯାଇଥିଲା। ଆଉ ଆମର 6 ମାସ ତଳେ ଝିଅ ଅଭିଯୋଗ କରିଥିଲେ, ଘର ପାଖକୁ ଫୋନ୍ କରିକି ଜଣାଇଥିଲେ ଯେ ତାଙ୍କର ସ୍ୱାମୀଙ୍କର ତାଙ୍କ ଖୁଡ଼ି ସହିତ ଖରାପ ସମ୍ପର୍କ ଅଛି। ଏଇ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗଣ୍ଡଗୋଳ ମଧ୍ୟ ଚାଲିଛି। ୟାକୁ ପରିବାର ଲୋକେ ମଧ୍ୟ ଯାଇ ଥରେ ଦୁଇଥର ସମାଧାନ ମଧ୍ୟ କରିକି ଆସିଛନ୍ତି। ଏବଂ କିଛି ଦିନ ତଳେ ତାକୁ ସେମାନେ ପୁଣି ଯୌତୁକର ଗୋଟେ ଆଖ୍ୟା ଦେଇକରି ବାରମ୍ବାର ନିର୍ଯାତିତ କରୁଥିଲେ। ସେ ନେଇ ଝିଅ ମଧ୍ୟ ବାରମ୍ବାର ଜଣାଇଛି। ତ ତାପରେ ହଠାତ୍ ଆଜି ଗାଁ ଲୋକ ପାଖରୁ, ତାଙ୍କ ଗାଁ ଲୋକ ପାଖରୁ ଆମ ଫୋନ୍ ପାଇ ଆସିଲୁ ଯେ ତୁମ ଝିଆରୀ ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ଆମେ ଆସି ଦେଖିଲୁ ଝିଆରୀ ମୃତ।
ଘର? ଆଚ୍ଛା, ଆଜି ପୁଅଙ୍କର ସ୍ତ୍ରୀ ଯେଉଁ ଆପଣଙ୍କର ବୋଉ, ତାଙ୍କୁ ନେଇକି ଗୋଟେ ହତ୍ୟା ଅଭିଯୋଗ ଆସିଛି, ସେ ବାବଦରେ କ'ଣ କହିବେ? ଘଟଣା କ'ଣ ହେଇଛି?
ଘଟଣା ସାର୍, ମୁଁ ଗୋରୁ ନେଇ ବିଲକୁ ଚରିତେ ଯାଇଥିଲି। ତାପରେ ବିଲରେ ଶୁଣିଲି ଯେ ଆଉ ତୋର ପୁଅ ବୋଉ ଫାଶୀ ହେଇଛି।
ତାପରେ?
ତାପରେ ମୁଁ ଘର ପାଖରେ ଆସି ପହଞ୍ଚିଲି, ଶୁଣିଲି ଯେ ମାନେ ହସ୍ପିଟାଲ ନେଇ ଆସନ୍ତି।
ଆଚ୍ଛା, ତାପରେ?
ତାପରେ ଆଉ ମୁଁ ଆଉ
ଆଚ୍ଛା, ତାଙ୍କ ବାପଘର ତରଫରୁ ଅଭିଯୋଗ ଆସୁଛି, ଥାନାରେ ଅଭିଯୋଗ ହେଇଛି ଯେ ଆପଣଙ୍କ ପରିବାର ତରଫରୁ ତାଙ୍କୁ ହତ୍ୟା କରାହେଇଛି ଏବଂ ଯୌତୁକ ନିର୍ଯାତନା ଇତ୍ୟାଦି, ଏସବୁ ବାବଦରେ କ'ଣ କହିବେ?
ଏଟା ସାର୍ ମିଛ ସାର୍।
ମୁଁ ଡାକ୍ତର କମଳାକାନ୍ତ ଜେନା, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଜଳେଶ୍ୱରପୁର CHC। ସେ ତ କାଲି ଆସିଥିଲା, 12ଟା ପରେ ଯେ ଆସିଥିଲା, ଆସିଲା ପରେ ଲୋ କଣ୍ଡିସନରେ ଆସିଥିଲା। ଟ୍ରିଟମେଣ୍ଟ ହେଲା ପରେ ତାକୁ ବାଲେଶ୍ୱର ରେଫର କରୁ କରୁ ସେ ଏଇଠି ଡେଥ୍ କରିଗଲା। ଆଉ 12ଟା 50 ବେଳେ ଆମେ ତାକୁ ପୋଲିସକୁ ରିକ୍ୱେସନ୍ କରିଥିଲୁ ଏବଂ ପୋଲିସ ବି ଆସିଥିଲା। କିନ୍ତୁ ପରେ ପରେ ସେ ଝିଅ ବାପଘର ଶାଶୁଘର ଲୋକ ତାଙ୍କ ଭିତରେ ଝଗଡ଼ାଝାଟି ହେଲେ। ଝଗଡ଼ାଝାଟି ହେଲା ପରେ କାଲି ପୋଲିସ ଆଉ କୌଣସି ପ୍ରକାର ରିକ୍ୱେସନ୍ କରିପାରିଲା ନାହିଁ, ଆମକୁ ଇନକ୍ୱେଷ୍ଟ କରି ଦେଲା।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.